ଏଟା ପାଗଳ ହେଇଯାଇଛି ସେ ରାମ ବାବା, ଗୋଟେ କ୍ରାକ୍ ହେଇଯାଇଛି। ସେ ମେଡ଼ିସିନ ଗୁଡ଼ାକ ଭେଜାଲ ଦେଇକିରି, ଭେଜାଲ ତେଲ, ଭେଜାଲ ସୋରିଷ ତେଲ, ଭେଜାଲ ନଡ଼ିଆ ତେଲ, ଭଜା ଖାଦ୍ୟ, ଭେଜାଲ ଜିନିଷ ସବୁ ଯୋଗେଇକିରି ପଇସା ଗୁଡ଼ାକ କମେଇକିରି ପାଗଳ ହେଇଯାଇଛି ରାମ ବାବା। ମୁଁ ତାକୁ ଥରେ ମୁହଁରେ କହିଥିଲି, କ'ଣ ଉଦାହରଣ କହୁ ଶୁଣନ୍ତୁ। ପୁରୀ ମହାରାଜା ରାମବାବା ଜଟଣୀ ଆସିଲେ। ଆଏ ରାମବାବା ଉପରେ ବସିଛନ୍ତି ଚେୟାରରେ, ପୁରୀ ମହାରାଜା ତଳେ ବସିଛନ୍ତି। ଜଟଣୀ ନିର୍ବାଚନ ବେଳେ ଜଟଣୀ ଟାଉନ୍, ମୁଁ ସିଧା ଗଲି, ଚାର୍ଜ କଲି ରାମବାବାକୁ, ये क्या है? ठाकुर राजा दिव्यसिंह देव जगन्नाथ का द्वितीय अवतार है, वो नीचे बैठेगा, आप ऊपर बैठेगा, कौन सा भगवान है तुम? नीचे उठा। ଭଡ଼ କରି ଉଠି ପଡ଼ିଲା। ତାପରେ ସେଇ ରାମ ବାବା ତଳକୁ ଆଇଲା, ଉପରେ ଦୁଇଟା ଚେୟାର ପଡ଼ିଲା, ମହାରାଜା ବସିଲେ ଏବଂ ରାମବାବା ବସିଲେ। ତାର କର୍ସି ନାହିଁ। ଲକ୍ଷ୍ୟ ରାଜାର ମଉଡ଼ମଣି ଠାକୁର ରାଜା ଦିବ୍ୟସିଂହ ଦେବ, ସେ ତଳେ ବସିବ, ତମେ ଉପରେ ବସିବ? ଜଟଣୀରେ ଜଟଣୀ ଲୋକ ଜନସାଧାରଣ ଦେଖିଛନ୍ତି। ତାପରେ ରାଜା ଯାଇ ଆଗରେ ଉପରେ ବସିଲେ, ସେ ବସିଲେ, ପ୍ରୋଗ୍ରାମ ହେଲା। ସେ ଗୋଟା ଆଙ୍ଗୁଠିରେ ଠିଆ ହୁଅନ୍ତୁ, ଖାଲି ଭେଜାଲ ଜିନିଷ ଦେଇକିରି ଭାରତବର୍ଷର ଜନସାଧାରଣ ମାରି ସାରିଲେଣି। ଖାଲି ଭେଜାଲ ତେଲ, ସବୁ ଭେଜାଲ, ସୋରିଷ ତେଲ ଭେଜାଲ, ରାଶି ତେଲ ଭେଜାଲ, ନଡ଼ିଆ ତେଲ ଭେଜାଲ, ମସଲା ଭେଜାଲ, ଖାଦ୍ୟ ଭେଜାଲ, ସବୁଥିରେ ଭେଜାଲ। ଭେଜାଲର ସର୍ଦ୍ଦାର ରାମ ବାବା।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।